ଭୁବନେଶ୍ୱରରେ କାଳବୈଶାଖୀର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ପ୍ରଦର୍ଶନୀ ପଡ଼ିଆରେ ଅଜନ୍ତା ସର୍କସର ଟେଣ୍ଟ ଭାଙ୍ଗିଯାଇଛି। ଆଜି ଏଠାରେ ସର୍କସ ଆରମ୍ଭ ହେବାର ଥିଲା, କିନ୍ତୁ ଟେଣ୍ଟ ଭାଙ୍ଗି ଯାଇଥିବାରୁ ସର୍କସକୁ କିଛି ଦିନ ପାଇଁ ବନ୍ଦ ରଖାଯାଇଛି। ଫଳରେ ଶୋ ଦେଖିବାକୁ ଯେଉଁମାନେ ଟିକେଟ୍ କରିଥିଲେ, ସେମାନଙ୍କୁ ଅଜନ୍ତା ସର୍କସ ତରଫରୁ ଟଙ୍କା ଯାହାକି ଫେରାଇ ଦିଆଯାଇଛି। 4 ଦିନ ପରେ ପୁଣି ସର୍କସ ଆରମ୍ଭ ହେବ।
ନାଇଁ, ଆକ୍ଚୁଆଲି ଆମେ ବହୁତ ଶ୍ରଦ୍ଧାରେ ଆଜି ଖରାବେଳେ ଆସିକି ଆଉ ବହୁତ ପ୍ରୋବ୍ଲେମ୍ ଭିତରେ ବି ଆସିଥିଲି। ମୋତେ ଆସିଲା ବେଳେ ବି ରାସ୍ତାରେ ବହୁତ ଅସୁବିଧା ହେଇଥିଲା। ତାପରେ ବି ଆସିକି ଆମେ ଅଫଲାଇନ୍ରେ ଆସି ଟିକେଟ୍ କାଟିକି ଯାଇଥିଲୁ। 5ଟା ଟିକେଟ୍ କାଟିଥିଲୁ, ଆଉ ଜଣେ ମୋର ପୁତୁରା ଆସିବ, ସିଏ ବି ଆସି ଦେଖିବ। କିନ୍ତୁ ଭାବିନଥିଲୁ କେବେ ଏଇ ସିଚୁଏସନ୍ ହେବ ବୋଲି। ମୁଁ ବି ଖରାବେଳେ ତାଙ୍କୁ ପଚାରିଥିଲି, ଆପଣ ଯଦି ବର୍ଷା ହୁଏ ତାର କିଛି ପ୍ରିକସନ୍ ରଖିଛନ୍ତି ନା? ମ୍ୟାଡ଼ାମ୍, କିଛି ବି ଅସୁବିଧା ନାହିଁ, ଆମର ୱାଟର ପ୍ରୁଫ୍ ଅଛି। ତେଣୁ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏମିତି ସିଚୁଏସନ୍ ହେଇଥିବ ଯେ ଯେଉଁଥିରେ କି ଆମେ ଆଉ ଫେରସ୍ତ ନେବୁ ପଇସା।
ଏ ସର୍କସରେ ଫିଲ୍ମ ତ ସବୁବେଳେ ଦେଖୁଛନ୍ତି, ସର୍କସ ଟିକେ ୟୁନିକ୍ ଜିନିଷ, ସେସବୁ ଦେଖିବା ପାଇଁ ଟିକେ ଆଗ୍ରହ ଥିଲୁ, କିନ୍ତୁ ଯେହେତୁ ଏଭଳିଆ ହେଇଛି ଆଉ କ'ଣ କରିବୁ। ଏଭଳିଆ କ୍ଷୟକ୍ଷତି ବର୍ଷାରେ କାଳବୈଶାଖୀରେ ସବୁ ହେଇଛି, ଆଉ କ'ଣ କରିବୁ। ହଁ, ଟେଣ୍ଟ ଭାଙ୍ଗି ଯାଇଛି, ସବୁ ଚେୟାର ଫେୟାର ଲୋକଙ୍କର କେତେ ନୁକସାନ ହେଇଛି, ଆଉ କ'ଣ କରିବୁ, ଏମିତି ମନ ଇଏ କରିକି ଯିବା କଥା। ଆଉ
କ୍ଷୟକ୍ଷତି ଯାହା ହେଇଛି, ଆମର ତମ୍ବୁ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ତା ଛଡ଼ା ତା ତଳେ କ'ଣ ଅଛି ସେଇଟା ଆମେ ଯେତେବେଳେ ସଜାଡ଼ିବୁ ତାପରେ ଦେଖିବୁ, କ'ଣ ଚେୟାର ଭାଙ୍ଗିଛି କ'ଣ ଭାଙ୍ଗିଛି ସେଗୁଡ଼ା ଦେଖିବୁ। କିଛି କ୍ଷୟକ୍ଷତି ତ ହେଇଛି ନିଶ୍ଚୟ, ମୁଖ୍ୟ ଜିନିଷ ଆମର ତମ୍ବୁ ଦୁଇଟି ନଷ୍ଟ ହେଇଯାଇଛି।